ହାଏ ଫ୍ରେଣ୍ଡ, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆମର ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଠଟି ଗ୍ୟାସ୍ କାହାକୁ ମିଳିବ ଓ କେମିତି କଲେ ମିଳିବ? ଏବେ ଏବେ ଉଜାଲା ଗ୍ୟାସ୍ର ଯୋଜନା ଦୁଇଟି ବଡ଼ ଖବର ଆସିଛି। ଆପଣମାନେ ଫ୍ରିରେ କେତୋଟି ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ଆପଣମାନେ ଏପର୍ଯ୍ୟନ୍ତ ପଇସା ପାଇନାହିଁ, ସେମାନଙ୍କ ଖାତାକୁ ପଇସା କେମିତି ଆସିବ, ଏ ଭିଡ଼ିଓରେ ଜାଣିବା ଏବଂ ଆଠଟି ଗ୍ୟାସ୍ କେମିତି ଫ୍ରିରେ ପାଇପାରିବେ। କରୋନା ମହାମାରୀ ପାଇଁ ଲକଡାଉନ୍ ସମୟରେ ପରଦିନ ଅର୍ଥମନ୍ତ୍ରୀ ଦେଶର ଗରିବ ଲୋକଙ୍କ ପାଇଁ 1,70 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ୍ ଘୋଷଣା କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା 14.2 କେଜି ଗ୍ୟାସ୍ର ବ୍ୟବହାର କରୁଥିବା ହିତାଧିକାରୀଙ୍କୁ ଏପ୍ରିଲ, ଜୁନ୍, ମେ ତିନିଟି ଗ୍ୟାସ୍ ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଥିଲେ। କିନ୍ତୁ ଏହି ଯୋଜନାରେ 5 କେଜି ବିଶିଷ୍ଟ ଗ୍ୟାସ୍ ବ୍ୟବହାର କରୁଥିବା ହିତାଧିକାରୀଙ୍କୁ ଆଠଟି ଗ୍ୟାସ୍ ମିଳିବ ବୋଲି କହିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କୁ ଆଠଟି ଗ୍ୟାସ୍ ଯୋଗାଇ ଦେବ। ଯେଉଁମାନେ PMJKY ହିତାଧିକାରୀଙ୍କୁ ମିଳିବ ମାଗଣାରେ ଆଠଟି ଗ୍ୟାସ୍। ଯେଉଁମାନେ 5 କେଜିର ସିଲିଣ୍ଡର ଗ୍ୟାସ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏପ୍ରିଲରୁ ଜୁନରେ ମିଳିବ ଏବଂ 14.2 କେଜି ରହୁଛି, ସେମାନଙ୍କୁ ତିନିଟି ଗ୍ୟାସ୍ ମଧ୍ୟ ଘୋଷଣା କରାଯାଇଛି, ଟଙ୍କା ମଧ୍ୟ ପଡ଼ିଛି। କିନ୍ତୁ କେତେ ଲୋକର ଖାତାକୁ ଟଙ୍କା ଆସିନାହିଁ। ଟଙ୍କା ପଠାଇବାର ଏବେ ଏବେ ଆରମ୍ଭ ହୋଇଛି। ସମସ୍ତଙ୍କୁ ଖାତାକୁ ଟଙ୍କା ଆସିବ, ୱେଟ୍ କରିବାକୁ ପଡ଼ିବ। ଖାତାକୁ 788 ଟଙ୍କା ଆସୁଛି। ଯଦି ଆପଣଙ୍କ ଖାତାକୁ ଏପ୍ରିଲ ଲାଷ୍ଟ ଯାଏ ଟଙ୍କା ଆସିନଥାଏ, ତାହେଲେ ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ପଡ଼ିବ। ଆପଣ ଯଦି ମୋବାଇଲ ନମ୍ବର କେମିତି ଅପଡ଼େଟ୍ କରିବେ? ଯଦି ଆପଣ ଆପଣଙ୍କର ଶାଖାକୁ ଯିବେ, ଯେଉଁଠୁ ଗ୍ୟାସ୍ ଆଣିଛନ୍ତି, ସେ ଜାଗାରେ ଯାଇକି ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କରିବାକୁ ପଡ଼ିବ। ଆପଣ ଯଦି ଏମିତି ଇନଫର୍ମେସନ୍ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।